ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ସୂର୍ଯ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 9 ମାର୍ଚ୍ଚ 2026, ସୋମବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 12ଟି ଖବର। ପ୍ରଥମ ଖବର, ଭୁବନେଶ୍ୱର କମିବ ତାପମାତ୍ରା, ଘୂର୍ଣ୍ଣିବଳୟ ପ୍ରଭାବରେ କାଲି ଯାଏଁ ବର୍ଷା ସମ୍ଭାବନା। ଓଡ଼ିଶା ଉପରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ହେବ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆସନ୍ତାକାଲି ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ଆଜି ଚାରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏହି ଚାରି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ବର୍ଷା ସହ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଦ୍ୱିତୀୟ ଖବର, ଆଜିଠାରୁ ଆରମ୍ଭ ହେବ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟ ଶେଷରେ ବିଜେଡ଼ିର ସାଥ ଦେଇନଥିବା କଂଗ୍ରେସ ୟା ଭିତରେ ନବୀନଙ୍କୁ ସାଥୀ ସାଜିଛନ୍ତି। ରାଜ୍ୟସଭା ପ୍ରସଙ୍ଗରେ ଦୁଇ ଦଳ ଏକାଠି ହୋଇଯାଇଛନ୍ତି। ତୃତୀୟ ଖବର, ଭୁବନେଶ୍ୱର ବିଶ୍ୱ ମହିଳା ଦିବସ ଉପଲକ୍ଷେ ମହିଳାଙ୍କୁ ମିଳିଲା ସୁଭଦ୍ରା ଟଙ୍କା। ସୁଭଦ୍ରାର ଚତୁର୍ଥ କିସ୍ତି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ମାଝୀ। ପୁରୀ ତାଳବଣିଆ କାର୍ଯ୍ୟକ୍ରମର ଅର୍ଥ ପ୍ରଦାନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଚତୁର୍ଥ ଖବର, କନ୍ଧମାଳରୁ ଫିରିଙ୍ଗିଆ ଅଞ୍ଚଳର ଏକ ଅଭାବନୀୟ ଘଟଣା ଘଟିଛି। ଗତ 4 ଦିନ ଧରି ତଳେ ଜଣେ ଶିକ୍ଷକ ନିଜ ଛାତ୍ରୀଙ୍କୁ ଏକୁଟିଆ ପାଇ ଦୁଷ୍କର୍ମ ଅଭିଯୋଗରେ ଗିରଫ ହୋଇଥିବା ବେଳେ ଦିନ କେଇଟା ନ ପୂରୁଣୁ ପୁଣି ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ଘଟଣାକ୍ରମେ ନାବାଳିକା ଜଣକ ଛୁଟି କାଟିବାକୁ ଘରକୁ ଆସିଥିବା ବେଳେ ପିଡାଙ୍ଗି ଅଞ୍ଚଳରେ ଜଣେ ଯୁବକ ତାକୁ ବିବାହର ପ୍ରଲୋଭନ ଦେଖାଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି, ଯାହାର ପରିଣାମ ଏବେ ନାବାଳିକା ଛାତ୍ରୀଙ୍କୁ ମା ହେବାକୁ ପଡ଼ିଛି। ପଞ୍ଚମ ଖବର, କଟକ ଜିଲ୍ଲା ବାଙ୍କି ବୈଦେଶ୍ୱର ଅଞ୍ଚଳର ପିଇବା ପାଣି ପାଲଟିଛି ବିଷାକ୍ତ। ନଳକୂପର ଲୁହାଗଣ୍ଡ ମିଶା ପାଣି ଓ ହଳଦିଆ ରଙ୍ଗର ପାଣି ପିଇସାରି କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇ ଜଣକ ପରେ ଜଣଙ୍କର ଜୀବନ ଚାଲିଯାଉଥିବା ବେଳେ ଏବେ କିଡ଼ନୀ ରୋଗ ଆତଙ୍କ ସୃଷ୍ଟି ମଧ୍ୟ କରିଛି। ଭୟରେ ଲୋକ ନଳକୂପ ପାଣି ପିଇବାକୁ ଭୟ କଲେଣି। କେତେ ଦିନ ପାଣି ଅନ୍ୟ ଗ୍ରାମରୁ ଆଣି ପିଇବେ? ଏବେ ଜୀବନ ଯିବ ପଛେ ନଳକୂଅ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଆଉ ଗୋଟିଏ ଗାଁର ଲୋକେ। ଷଷ୍ଠ ଖବର, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ ନିକଟରେ 130 ନକ୍ସଲଙ୍କ ଆତ୍ମସମର୍ପଣ। ହାଇଦ୍ରାବାଦରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ନକ୍ସଲ ମୁଖ୍ୟ ସ୍ରୋତରେ ସାମିଲ ହେବା ସହ 124 ଅତ୍ୟାଧୁନିକ ବନ୍ଧୁକ ହସ୍ତାନ୍ତର ମଧ୍ୟ କରିଛନ୍ତି। ସପ୍ତମ ଖବର, ଚାଲାଣ ବେଳେ ଧରାପଡ଼ିଲେ 109 ଶୁଆ, ଅଭିଯୁକ୍ତ ଗିରଫ କରିଛି ବନ ବିଭାଗ। ଗୋରୁମହିଷାଣୀ ବଜାର ଅଞ୍ଚଳରେ ଶେଖ ଜାକିର ହୁସେନ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବନଖଣ୍ଡର ଚଢ଼େଇ ପାହାଡ଼ି, ସରଗଡ଼ା, ପାଟପୁର, ବିଷଇ ଆଦି ଅଞ୍ଚଳରୁ ଶୁଆ ସଂଗ୍ରହ କରିଥିଲେ। ସେଗୁଡ଼ିକ ମଧ୍ୟରୁ ଅଧିକାଂଶ ଶାବକ ମଧ୍ୟ ଥିଲେ। ଅଷ୍ଟମ ଖବର, ଥମୁନି ଶୈଳବାଳା ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବି। ଆଜି କଟକ ଗାନ୍ଧୀ ଭବନରେ ବୁଦ୍ଧିଜୀବୀ, ଶିକ୍ଷାବିତ୍, ରାଜନେତା, କଲେଜର ପୂର୍ବତନ ଛାତ୍ରୀ ଓ ବର୍ତ୍ତମାନ ଛାତ୍ରୀମାନେ ଏକାଠି ହୋଇଥିଲେ। ବୈଠକରେ ଏକ ନୂଆ କମିଟି ଗଠନ କରାଯାଇଛି। ଆନ୍ଦୋଳନକୁ ନିର୍ଣ୍ଣାୟକ ସ୍ତରରେ ପହଞ୍ଚାଇବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ନବମ ଖବର, ଇରାନ ଓ ଆମେରିକା ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମେନିଙ୍କ ହତ୍ୟା ନେଇ ତେହେରାନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଧମକ ଦେଇଛି। ଇରାନର ସୁରକ୍ଷା ମୁଖ୍ୟ ଅଲି ଲାରିଜାନି ଶନିବାର ଜାତୀୟ ଟିଭିରେ ଉଦ୍ବୋଧନ କହିଛନ୍ତି, ଟ୍ରମ୍ପଙ୍କୁ ଖାମେନିଙ୍କ ହତ୍ୟାର ମୂଲ୍ୟ ଦେବାକୁ ପଡ଼ିବ। ଆମେ ଆମ ସର୍ବୋଚ୍ଚ ନେତା ଓ ହଜାର ହଜାର ଲୋକଙ୍କ ହତ୍ୟାର ପ୍ରତିଶୋଧ ନିଶ୍ଚିତ ଭାବରେ ନେବୁ। ଦଶମ ଖବର, କାନାଡ଼ା ସରକାର ବିଦେଶୀ କର୍ମଚାରୀଙ୍କୁ ସ୍ଥାୟୀ ବାସସ୍ଥାନ ମାନ୍ୟତା ପ୍ରଦାନ କରିବା ପାଇଁ ଏକ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଇମିଗ୍ରେସନ ମନ୍ତ୍ରୀ ଲେନା ମେଲ୍ଟେଜ ଡିଆବ ଏହା ଘୋଷଣା କରିଛନ୍ତି ଯେ ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ଆଗାମୀ 2 ବର୍ଷ ମଧ୍ୟରେ ଚାହିଦା ଥିବା କ୍ଷେତ୍ରରେ 33,000 ପ୍ରବାସୀ କର୍ମଚାରୀଙ୍କୁ ସ୍ଥାନୀୟ ମାନ୍ୟତା ପ୍ରଦାନ କରିବ। ଭାରତୀୟମାନେ କାନାଡ଼ାରେ କର୍ମଶକ୍ତି ଏବଂ ଶିକ୍ଷାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଏହି ଘୋଷଣା ପ୍ରବାସୀ ଭାରତୀୟମାନଙ୍କ ପାଇଁ ବିଶେଷ ଲାଭଦାୟକ ହେବ। 11ତମ ଖବର, ମୁମ୍ବାଇ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଅଭିଯୋଗ ଆଧାରରେ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ପକ୍ଷରୁ ରିଲାଏନ୍ସର ଧୀରୁଭାଇ ଅମ୍ବାନୀ ଗ୍ରୁପର ମୁଖ୍ୟ ଅନିଲ ଅମ୍ବାନୀଙ୍କ ବିରୋଧରେ ଏକ ନୂଆ ଠକେଇ ମାମଲା ରୁଜୁ କରାଯାଇଛି। ବ୍ୟାଙ୍କ ଅଭିଯୋଗ କରିଛି ଯେ ଅନିଲ ଓ ତାଙ୍କ କମ୍ପାନୀ 2013ରୁ 2017 ମଧ୍ୟରେ 1085 କୋଟି ଟଙ୍କା ଠକେଇ କରିଥିଲେ। ଭାରତୀୟ ଦଣ୍ଡ ସଂହିତାର ଧାରା 420 ଓ 120 ବି ଷଡ଼ଯନ୍ତ୍ର ଅନୁଯାୟୀ ସିବିଆଇ ଏକ ଏତଲା ରୁଜୁ କରିଛି। 12ତମ ଖବର, ନୂଆଦିଲ୍ଲୀ, ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଯୁଦ୍ଧ ବିଭୀଷିକା ମଧ୍ୟରେ ଏସୀୟ ଅଞ୍ଚଳରୁ 52,000ରୁ ଅଧିକ ଭାରତୀୟ ନିଜ ଦେଶକୁ ଫେରିଛନ୍ତି। କେବଳ ମାର୍ଚ୍ଚ 1ରୁ 7 ତାରିଖ ମଧ୍ୟରେ 32,107 ଜଣ ଭାରତୀୟ ବିଭିନ୍ନ ଭାରତୀୟ ଏୟାରଲାଇନ୍ସ ମାଧ୍ୟମରେ ସୁରକ୍ଷିତ ଭାବେ ଦେଶକୁ ଫେରିଛନ୍ତି। ଏହା ବ୍ୟତୀତ ବାକି 20,000ରୁ ଅଧିକ ନାଗରିକ ବିଦେଶୀ କମର୍ସିଆଲ ଫ୍ଲାଇଟ୍ ଏବଂ ଅଣ ଅନୁସୂଚିତ ବିମାନ ଯୋଗେ ଭାରତରେ ପହଞ୍ଚିଛନ୍ତି। ଏହା ସହିତ ମୁଁ ସୂର୍ଯ୍ୟ ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ 12ଟି ଖବରକୁ ଏଇଠି ସମାପ୍ତ କରୁଅଛି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଧନ୍ୟବାଦ।